ଖାଲି ଏଠି ଦେଖିବ ମାନେ ମଦ ବୋତଲ ମେଞ୍ଚେ ବୁଳା, ମେଞ୍ଚେ ବୁଳା ମଦ ବୋତଲ। ସେଠି କାଚ ଆଉ ସେଠି ମଦ ବୋତଲ ତା ମେଞ୍ଚେ ଅଛି।
ଗାଇଜ, ଚୁଇଁଙ୍କର ଫୋନ୍ଟା ଖରାପ ହେଇଯାଇଛି ନା କ'ଣ? ଖରାପ ହେଇଛି କି ତାର ଟୋଟାଲି ସୁଇଚ୍ ଅଫ୍, ଖୋଲୁନି। ଗାଇଜ, ଏଇନା ଫୋନ୍ରେ ଦେଖୁଛି 81% ଚାର୍ଜ, କିନ୍ତୁ ଖୋଲୁନି। Hey guys, good morning, welcome to my new vlog. Guys, ଏଖୁଣା ଟାଇମ୍ 6ଟା ବାଜିଛି। ଏଖୁଣା ଆଜି ପୁରା ଜଲ୍ଦି ନିଦ ଭାଙ୍ଗିଲା। ଟୋଟାଲି ନିଦ ଭାଙ୍ଗେନି। ମୁଁ ଉଠୁ ଉଠୁ 8ଟା 9ଟା ହେଇଯାଏ। ଆଜି 6ଟାରେ କେମିତି ନିଦ ଭାଙ୍ଗି ଦେଇଛି। ବାକି ଯାହା ହଉ, ନିଦଟା ଆଜି ବେଣୁସୁ ଭାଙ୍ଗି ଯାଇଛି। ଆଖି ବି ପଡ଼ୁନି, ନିଦ କମ୍ପ୍ଲିଟ୍ ହେଇଯାଇଛି। କାଲି ବେଣୁ ଶୋଇପଡ଼ିଥିଲି। କାଲି ବୋଧେ 10ଟା 10:30 ଭିତରେ ଶୋଇପଡ଼ିଥିଲି, ସେଇଥିପାଇଁ ଜଲ୍ଦି ଭାଙ୍ଗିଲା ନିଦ। ମୁଁ ଯାଇ ଦାନ୍ତ ଫାନ୍ତ ଘଷିଦିଏ। ତୁ ଆଜି କେତେ ବେଣୁସୁ ଉଠି ପଡ଼ିଛୁ? ତୁ ତ ଉଠିବା କଥା ନୁହଁ।
ଲାଇନ୍ ଖୋଲିଦେଲେ ବା, ଲାଇନ୍ ଗାଡ଼ି ଆସିଛି ଆଉ ଗରମ।
ଭୋରୁ ଭୋରୁ। ଓହୋ। ଗାଇ, ଚୁଇଁ ବି ଆଜି ବେଣୁସୁ ଉଠି ପଡ଼ିଛି। ମୁଁ କହୁଛି କିଏ ଗୋଟେ ଆଉ ଚାଲି ଚାଲିକା ଆଉଛି ଖର ଖର କରି କରିଆ। ଯାଏ ନା ପଦାକୁ। ମୁଁ ଯାଇ ବ୍ରସଟା କରିଦିଏ। ତୁ କ'ଣ ସ୍ୱପ୍ନ ଦେଖୁଥିଲୁ କି? ହୁଁ, ସାଇକେଲ ଆସିକି ଧରି ସାରିଲୁଣି ଭାଇ। ସାଇକେଲ ଥାଉ। 6ଟା ବାଜି, ଏଖୁଣା ଭୋରୁ ଧରି ଚାଲି ଆସିଲାଣି ସାଇକେଲ ଚଲେଇବ। ସକାଳୁ ସକାଳୁ ଏମିତି ତୁ ସାଇକେଲ ଚଲଉ?
7ଟା।
ହଁ, 7ଟା ହେଲାଣି ବେ। ଏବେ ଥାଉ ବି, ସକାଳୁ ଏଖୁଣା ଚଲା ନା, ପାଟି କରିବେ ଘରେ। ଯା, ଦାନ୍ତ ଘଷିଲୁଣି ନା କନି? ଦାନ୍ତ ଘଷିଲୁଣି? ସକାଳ ଟାଇମ୍ଟା ବଢ଼ିଆ ଲାଗୁଛି, ପୁରା ସୁନସାନ ଶାନ୍ତି, କେହି ନାହାନ୍ତି, ଲୋକ ଫୋକ ନାହାନ୍ତି କି କେହି କିଛି ଗାଡ଼ି ଫାଡ଼ି ବି ସାଉଣ୍ଡ, ପୁରା ସାଇଲେଣ୍ଟ। ମାଙ୍କଡ଼ ଗୁଡ଼ା ଅଛନ୍ତି ସବୁ ଆମରି ବାଡ଼ିରେ। ଏଇ ସିଧାରେ ଆମ ପଣସ ବାଡ଼ି, ଆମରି ବାଡ଼ିଟା ଏଇ ସିଧାରେ ନା, ସବୁ ଗୁଡ଼ା ସେଇଠି ଅଛନ୍ତି, ଆମ୍ବ ଖାଉଛନ୍ତି ସବୁ। ସେତିକି ଚଲେଇଥା, ଥାଉ। ହଁ, ଇଏ କ'ଣ? ସେତିକି ଚଲେଇଥା, ଚାଲ ଘରକୁ ଚାଲ। ଚଲେଇ ପୁଣି ଖାଇ ପିଇ ସାରି ପରେ ଚଲେଇବୁ, ଚାଲ। ଏଇ ଯେ ପାଗଟା ଦେଖୁଛ ନା, ପୁରା କାଉଁଳିଆ ପାଗ, ମେଘ ହବା ଯାଏ ଲାଗିଲାଣି। ସକାଳୁ ପୁଣା ମେଘୁଆ ପାଗ। ଭାଇ, ସେ ତା ଚିପ୍ସରେ କାଇଁ ଲାଗୁଛି? ତୁ ଚିପ୍ସ ଆଣି ଟଙ୍କା ଭବାଲୁଣି ଭାଇ। ଏଇ ଚିପ୍ସ ନେଇଯାଉଛୁ କି? ଘର କାମ କରିବେ ବୋଲି ରଖିଛନ୍ତି। ଗାଇ, ଚୁଇଁ ତାର ଚିପ୍ସ ନେଇଯାଉଛି, ତାଙ୍କ ଘର କାମ ପାଇଁ ରଖା ହେଇଛି, ତାକୁ ଆଣିକି ଫୋପାଡ଼ୁଛି ମାଙ୍କଡ଼କୁ। ବାବା, କୋଉଠି ଡେଉଁଛନ୍ତି ଦେଖୁଛୁ ନା? ପୁରା ସେ ଗଛ ଉଞ୍ଚାରୁ ଡେଉଁଛନ୍ତି ତଳକୁ। ତୁ ଏତେ ସକାଳୁ ରୋଷେଇ କଲୁଣି? ଆଉ 6ଟା ବାଜିଛି, ସକାଳ ଲାଗିଛି କ'ଣ? ହଁ, ରୋଗା ଭାଇ ଶୋଇଛି, ରୋଗା ନାନୀ ତାଙ୍କର ଶୋଇଛନ୍ତି ପୁରା ଆରାମସେ। ଓ ଉଠୁନା ଭାଇ, I ଭେରେ ବୁଲିକି ଆସିବା ସକାଳୁ ସକାଳୁ। ସେ ମାଙ୍କଡ଼ ଥାନ୍ତୁ। ଯା ଯେଗୁଣା ଗୋଟେ ଭେରେ ବୁଲିକି ଆସିବୁ, ଟାଙ୍କି କତିରୁ ପଳେଇ ଆସିବୁ। ସକାଳୁ ସକାଳୁ ବଢ଼ିଆ ଲାଗିବ।
Pull me in closer. I'm still soaking wet.
କାହିଁ ଯେଗୁଣା ସକାଳୁ ପଳେଇ ଆସିଲୁ, ବଢ଼ିଆ ଲାଗୁଛି। ସେଇ ଗଛରେ ଦେଖୁଛୁ ନା, ଗୋଟେ ଚଢ଼େଇ ବୋବଉଛନ୍ତି ମେଞ୍ଚେ, ବଢ଼ିଆ ଲାଗୁଛି। ବର ଗଛଟେ।
ସେଇଠି ମୁଁ ରହିଯାଏ ଘର ବାଗି।
ସେଇଠି ରହିବୁ, ଯାଉନୁ। ସେଇଠି ରହି ଯୋଉ ସୋଠ ନାଇଁ ନା, ସେଇଠି ରହିବୁ। ସକାଳ ଟାଇମ୍ଟା ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି, ଶାନ୍ତି ଶୃଙ୍ଖଳା, କିଛି ସାଉଣ୍ଡ ନାହିଁ, ଗାଡ଼ି ଫାଡ଼ି ସାଉଣ୍ଡ ନାହିଁ, ବଢ଼ିଆ ଲାଗୁଛି।
ଗାଈ ଖାଲି ଏଠି ଦେଖିବ ମାନେ ମଦ ବୋତଲ ମେଞ୍ଚେ ବୁଳା, ମେଞ୍ଚେ ବୁଳା ମଦ ବୋତଲ। କାଚ ପଡ଼ିଛି, ଦେଖାଯାଉଛି ସେଠି କାଚ ଆଉ ସେଠି ମଦ ବୋତଲ ତା ମେଞ୍ଚେ ପଡ଼ିଛି। ଆଉ ସବୁ ଏ ଜାଗାରେ ଏତେ ଅବସ୍ଥା ନାହିଁ, ଖରାପ ହେଇଗଲାଣି। ଏପଟକା ଦେଖିବା ମଦ ବୋତଲ ଅଛି ନା। ପଲଟା ତ ଏଟା ଭାଙ୍ଗି ଯାଇଛି, ଆଉ ତା ସେଟା ଟିକେ ଅଳ୍ପ ଭାଙ୍ଗିଛି, ଏଟା ବି ଟିକେ ଭାଙ୍ଗିଛି, ସେ ତିନିଟା ଭାଙ୍ଗିଛି। ସମସ୍ତେ ବେକାର କାମ କରୁଛନ୍ତି, ଭାଙ୍ଗି ସେଗୁଡ଼ା ଭାଙ୍ଗି ଭଲ କାମ ଗୋଟେ କରୁଛନ୍ତି ପଳେଇବ।
ସେଇ ଯେଉଁ ଘରଟା ଦେଖାଯାଉଛି, ସେଇଠି ଗୋଟେ ଛାତ ଉପରେ ଗୋଟେ କୁକୁରଟେ ଅଛି, ଭୁକୁଛି ଜୋରେ କଷି। ଦେଖାଉନଥିବ ବୋଧେ। ଓ ହେଇ, ଛାତ ଉପରେ ନୁହଁ, ତଳେ ଅଛି। ଓ ଏଇ ଦେଖାଯାଉଛି ଆମ୍ବ ଗଛ ଯେଉଁ ଦେଖାଯାଉଛି, କୁଆଡ଼େ ଗଲା? ଏଇ ସିଧାରେ ତଳେ ଅଛି ସେ, ତାର ଭୁକୁଛି ଜୋରେ। ହେଇ ଓ ଗାଇ, ସେଇଠି ଗୋଟେ ବିଲେଇଟା ଅଛି, ସେଇଟା ସେ ଦେଖୁଛି, ସେଇଟା ଦେଖିକି ଭୁକୁଛି।
ସବୁ କୁକୁର ଗୁଡ଼ା ଡରୁଆ। ମୁଁ ଗୋଟେ ବିଲେଇକି ଦେଖି ଡରଲା, ଗୋଟେ ମାଙ୍କଡ଼ ଦେଖି କୁକୁର ଡରଲା।
ତୁ ଭାରି ସାହସିଆଟା। ଚାଲ ଯିବା, ଚାଲ ଘରୁ। ତେବେ ଘରୁ ଚାଲ ଯିବା। ସକାଳୁ ବୁଲି ଆସିଲୁ, ଭଲ ଲାଗିଲା। ସକାଳୁ ସକାଳୁ ବୁଲି ଆସିଲୁ। ଚାଲ ଯିବା, ଚାଲ। ତୁଇ ଏଖୁଣା ମନ୍ଦିର ଯିବ ତା ମା ସହିତ। ଆଜି ଭାଇ ଲେଟ୍ ହେଲାଣି ବେ, ସେଠି କୋଉଠି ବସିଯାଇଛି ଆ। ତ ଏବେ ଆସି ଘରେ ପହଞ୍ଚିଗଲୁ, ବ୍ରସ୍ ବି କରିଦେଲି। ତ ଗାଇଜ, ଏଖୁଣା ଖାଇଦେବୁ ସକାଳୁ। କାଲିକା ଯେଉଁ ଚିକେନ୍ ହେଇଥିଲା ସେଇଗୁଡ଼ା ଅଛି, ରୁଟି ତା ସହିତ ଚିକେନ୍। ମୋର ଦୁଇଟା ବ୍ରେଡ଼୍ ବି ଅଛି।
ଆଜ୍ଞା, ଭଲ।
ଖାବେ, ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ନହେଲେ ରୋଗ ଆଇଲାଣି। ଭାଇ, ହଁ, ସାଇକେଲ ଚଲା ସରୁନି ତୋର। ଯାଇ ଟିକେ ବାଡ଼ିଆଡ଼େ ବୁଲି ଆସେ, ଗରମ ଭାରି ଜୋରେ ହେଉଛି। ଇଏ ତାର ସାଇକେଲଟା ଧରି ଅହରହ ବୁଲୁଛି। ଶିଖିନଥିଲା, ଏବେ ଶିଖିଗଲାଣି, ଅହରହ ବୁଲୁଛି। ତ ମୁଁ ଏବେ ଆସି ବାଡ଼ିରେ ପହଞ୍ଚିଗଲି। ବାଡ଼ିରେ ମାଙ୍କଡ଼ ଫାଙ୍କଡ଼ ନାହାନ୍ତି। କାଳି ତାର ସେପଟ ଘେରାରେ ଚରୁଛି। କାଳି ପିଠିରେ ଅନା ଗୋଟେ ଚଢ଼େଇଟେ ବସିଛି। କାଳି ତାର ଘାସ ଖାଉଛି, ସେ ତାର ତା ଉପରେ ବସିଯାଇଛି। ଆଜି ଖରା ନାହିଁ, ହେଲେ ପ୍ରବଳ ଗୁଳୁଗୁଳିଟା ହେଉଛି। ବାକି ମୁଁ ଖାଲି ବାର ବାର ଗୁଳୁଗୁଳି ଗରମ, ମୋ ସତ କଥା ମୋ ଟୋଟାଲି ଦେହରେ ଯାଏନି। ଖରା ଗରମ ଟୋଟାଲି ସହିପାରିବିନି। ଟିକେ ଖରା ଗରମ ହେଲେ ମୋ ଦେହ କ'ଣ ହେବ। ସେଇଥିପାଇଁ ଖାଲି ପ୍ରାୟ ଟାଇମ୍ କହୁଥିବି ଗରମ ହେଲା, ଇଏ ହେଲା, ସେ ହେଲା। ବର୍ଷା ହେଲେ ଭଲ।
ଆଜି ହବ ବର୍ଷା, 4ଟା ବେଳେ ଆଜି ହବ ବର୍ଷା। ଏ ଯେଉଁ ଗୁଳୁଗୁଳି ହେଲାଣି, ରହିହେବନି। କ'ଣ ହେଲା କି?
ମା ଗାଧେଇବା କଥା କହୁଛି, ଗରମ ମା କହୁଛି।
ଆଉ ଯାଉନୁ ଗାଧେଇବୁ।
ଗାଧେଇ ପଡି ଭଲ ନା ଏତିକି ବେଳୁ?
ଯା, ଗରମ ହଉଛି, ଗାଧେଇ ପଡ଼ିବୁ ଯା।
ଝାଳ ବହି ସାଇକେଲ ଚଲେଇ ଚଲେଇକି ଦେଲେ।
ଅହରହ ସାଇକେଲ ଚଲାଉଛି।
ଏବେ ଚଲାଉଥିଲା ଯାଇଲା।
ଯେତେ ମତେ ମୁଁ ବାଡ଼ିକି ଯାଇଛି, ମତେ ଫୋନ୍ କରୁଛି, ଜଲ୍ଦି ଆସ, ସାଇକେଲ ଚଲେଇବ ବୋଲି ଫୋନ୍ କରିଦେଇଛି। ଏନି ଟାଇମ୍ ସାଇକେଲ ଚଲାଉଛି, ତା କ'ଣ ଲାଗୁଛି କେଜାଣି।
ଝାଳ ବୋହିଛି କଥା ଭାଇ।
ଆଉ ଏଇଠି ଟିକେ ରହିଯା, ଥଣ୍ଡା ହେଇଯିବ, ତାପରେ ଯାଇ ଗାଧେଇବୁ। ଫୋନ୍ଟା ଖରାପ ହେଇଯାଇଛି ନା ଚାର୍ଜ ନାହିଁ? ଗାଇ ଚୁଇଙ୍କର ଫୋନ୍ଟା ଖରାପ ହେଇଯାଇଛି ନା କ'ଣ? ଖରାପ ହେଇଛି କି ତାର ଟୋଟାଲି ସୁଇଚ୍ ଅଫ୍ ଖୋଲୁନି, ଚାର୍ଜ ନାହିଁ ବୋଧେ। ଚାର୍ଜର ଆଣନ୍ତୁ, ତାପରେ ଜଣା ପଡ଼ିବ କ'ଣ ହେଇଛି। ଚୁଇଁ ଧରି ମାମଲତି କରୁଥିଲା, କ'ଣ କରିଦେଇଛି ବୋଧେ। ମାଡ଼ ହବ ଏখানে, ବହେ ମାଡ଼ ହବ। ଫୋନ୍ଟା ଖୋଲୁନି ଆଉ ଟୋଟାଲି, ଚାର୍ଜ ନାହିଁ ବୋଧେ ମୋତେ ଯାହା ଲାଗୁଛି। କୋଉ ଚାର୍ଜରଟା?
ଏଇ ଚାର୍ଜର ମୁଁ କରିଥିଲି, ଏଥିରେ ଚାର୍ଜ ରଖିଲାନି।
ଦିଅନ୍ତୁ ଦେଖିବା। ଚାର୍ଜର ନା ଚାର୍ଜ ନାହିଁ ନା ଫୋନ୍ଟାରେ?
ଚାର୍ଜ ରଖୁନି, କ'ଣ ହେଇଛି?
ସେ ଫୋନ୍ ଖରାପ ହେଇଗଲାଣି, ବ୍ୟାଟେରୀ ଖରାପ ହେଇଗଲାଣି। ଚାର୍ଜ ନାହିଁ କି? ଏଇବା ଖୋଲିଲା ନା କ'ଣ? ଦେଖିବା, ରଖି ସମୟ ବସେଇ ଦେଲେ ତାପରେ ଜଣାପଡ଼ିବ। ଭାଇ, 81% ଦେଖୁଛି ଏବେ। ଗାଇଜ, ଏଇନା ଫୋନ୍ରେ ଦେଖୁଛି 81% ଚାର୍ଜ, କିନ୍ତୁ ଖୋଲୁନି, ସୁଇଚ୍ ଅଫ୍ ଖୋଲୁନି। ଦେଖିବା ଖୋଲେ। କାଇଁ ବେ, ଖାଲି ପୋକୋ ଲେଖା ହେଉଛି, ଏଇଭଳିଆ ଆସୁଛି, ଡିସପ୍ଲେ ଅନ୍ ହେଉନି, ମାନେ ଟୋଟାଲି ଖୋଲୁନି ଭିତରକୁ ଯିବା ପାଇଁ। ଏବେ ବନ୍ଦ ହେଇଗଲା। ଖାଲି କ'ଣ ଏଇଭଳିଆ ହେଉଛି, ପୋକୋ ଲେଖା ହେଉଛି, ପୁଣି ବନ୍ଦ ହେଇଯାଉଛି, ପୁଣି ଆଉଛି, ପୁଣି ବନ୍ଦ ହେଇଯାଉଛି।
କିଶନ ଭାଇ ଫୋନ କଲା।
ହାଁ?
କିଶନ ଭାଇ।
କିଶନ ଭାଇଙ୍କ ଫୋନ୍ ସଜାଡ଼େ? ସିଏ କାହିଁ ଫୋନ୍ ସଜାଡ଼ିବ? ସିଏ ଲାଇନ୍ ସଜାଡ଼ିବ ନା। ଗାଇଜ, ଏ ଫୋନ୍ଟା ଖରାପ ହେଇଯାଇଛି ବୋଧେ, କେଉଁଠି ଗୋଟେ କ'ଣ ସର୍ଟ ମର୍ଟ ହେଇଯାଇଛି, ଖାଲି ଅନ୍ ଅଫ୍ ଅନ୍ ଅଫ୍ ହେଉଛି। ଯା। ତୁ ଗାଧେଇକି ଆସିଲାଣି?
ଆଉ କେତେ ବାଜିଲାଣି?
ଏବେ ମେଘ ଉଠେଇକି ଆସିଲାଣି, ମୁଁ ଏତେବେଳେ ଗାଧେଇନି। ମୁଁ ମୋର ଶୋଇପଡ଼ିଥିଲି, ଏଗୁଡ଼ା ଟାଇମ୍ ଆସି 2ଟା ବାଜିଲାଣି, ମେଘ ଉଠେଇକି ଆସିଲାଣି। ଚୁଇଁ ତାର ଗାଧେଇ ଖାଇ ପିଇକି ପୁଣି ପଳେଇ ଆସିଲାଣି ସାଇକେଲ ଚଲେଇବ ବୋଲି। କ'ଣ ବେଟା, କଣ ଏମିତି ଦେଖାଯାଉଛି? ଏଇଟା ଫୋନ୍ରେ ଜଣା ପଡ଼ୁନି। ହାଡ଼, ହଁ ବେଟା, ହଁ ତ ପଞ୍ଜରା ହାଡ଼ ଭଳିଆ ଦେଖାଯାଉଛି। ତୋରି ହାଡ଼, ତୋରି ହାଡ଼ ବା। ଏଇ ଜଣେ ବାଦଲ ଗୁଡ଼ା ଭଳିଆ ଦେଖାଯାଉଛି, ଢେଉ ଢେଉ ଭଳିଆ ଦେଖାଯାଉଛି ଏଇ ମାଳା ଗୋଟେ। ଆଉ ଗୋଟେ କହିଲା ମୋ ପିଞ୍ଜରା ହାଡ଼। ହଁ, ସେଇଟା ତୋରି ହାଡ଼ ବା, ତୋରି ହାଡ଼ ଏଇଟା। ତ ଏବେ ଖରାବେଳର ଖାଇବା ଖାଇଦେବା। ଭାତ, ତା ସହିତ ବାଇଗଣ ଆଳୁ ତରକାରୀ, ବାଇଗଣ ଦଳା, ପୋଟଳ ଆଳୁ ଭଜା। ଗାଇଜ, ଏଗୁଡ଼ା ଟାଇମ୍ ଆସି 4ଟା ବାଜି। ଏଗୁଡ଼ା ଆମ ଘରେ କେହି ନାହାନ୍ତି। ନାନୀ ପଳେଇଛି ବିଲକୁ, ବୋଉ ଯାଇଛି, ଝିଅ ଯାଇଛି, ବାପା ବି ଯାଇଛନ୍ତି, ସମସ୍ତେ ପଳେଇଛନ୍ତି ବିଲକୁ। ମୁଁ ଏକା କେବଳ ଘରେ ଅଛି। କୁଆଡ଼େ ଯାଇଥିଲେ? କୁଆଡ଼େ କ'ଣ ଆଣିଲୁ? କ'ଣ ସବୁ କାକୁଡ଼ି ନେଇକି? ବୋଉ କୁଆଡ଼େ ହେଲେ?
ବୋଉ ଘାସ ଅଛି, ଆମେ ବାଛୁଥିଲୁ।
ଏଇ କାକୁଡ଼ି ଗୁଡ଼ା, ନାଲା କାକୁଡ଼ି ଗୁଡ଼ା ନେଇକି ଆଇଛି। ଭଲ କାକୁଡ଼ି। ମୁଁ ଖେଳିବିନି।
ନା, ଟିକେ ଖେଳ।
କ'ଣ ପାଇଁ? କ'ଣ ମୋର ଇଚ୍ଛା ନାହିଁ ଜବରଦସ୍ତି କି?
ଆସ, ବ୍ୟାଟିଂ।
କି କି କି?
ବ୍ୟାଟିଂ।
ଏଇ ବଲ୍ ବାଜିଲେ।
ଯା।
ଏଇକ୍ଷଣା ବ୍ୟାଟିଂ ଦଉଛି ମତେ। ହଉ, ଦେ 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 ଦେ, ମୁଁ ଖେଳିବି, ଦେ। ଯା, ବଲ୍ ପକା ଯା, ବଲ୍ ପକା ଯା। ତୁ ଏକ ମୁଁ ତା ମନା କରିନି ବୋଲି ସାଙ୍ଗେ ସାଙ୍ଗେ ବ୍ୟାଟିଂ ଦେଇଦେଉଛି। ଯା, ବଲ୍ ପକା ଯା। ମୁଁ ଟିକେ ବଲ୍ ବ୍ୟାଟ୍ ଖେଳିଦେ ଟିକେ। ଇଏ ବାଛୁ ଛୁଆଟା କାହାର? ଏଇ ଘାସ ଖାଇଗଲା। ଚାଲ। ଏଟା କାହାର ବୁକୁଟେ ବାଛୁ ଛୁଆଟା ଆସିକି ଘାସ ଖାଇଦେଲେ। ଆମ ଗାଈ ପାଇଁ ରହିଛି, ଇଏ ତାର ଆସିକି ଖାଇଦେଲେ। କୋଉଠି ଥିଲା?
ଏଇଠି। ମତେ ଯେମିତି ଦେଖିଲା, ଖସିକି ଉଠି ପଳେଇଲା।
ସେ ସାପଟା ବୁଲୁଛି ଚାରିଆଡ଼େ ଖାଲି। ହେଇ, କିଟା କୋଉଠି ଥିଲା ଇଏ?
ଏମିତି ଦେଇକି ଗଲା। ମୁଁ ଏଠି ଛିଡ଼ା ହେଇଗଲି, ସେଇ ବାଟ ଦେଇକି ସିଆଡ଼ୁ ଗଲା। ଗୋଟେ ଛୁଆ ଭାଇ ବାପୁନି ଚୁଇନା ଆସୁନି।
ଏଇ ସେଇ ଗୋଖରଟା ଛୋଟଟା ନା ବଡ଼ଟା?
ସେମିତିଆ ଗଜାଟିଏ।
ଗୋଟେ ଗୋଖର ସାପ ଅଛି, ସେଇ ଛୋଟଟା, ତା ଚାରିଆଡ଼େ ବୁଲୁଛି, ଘର ଚାରିପଟେ ବୁଲୁଛି।
ମୁଁ ଆଜି ବାଡ଼ି
ଏଇଟା ସବୁ ବଣ ହେଇଗଲାଣି ବୋଧେ, ଅଧିକ ବୁଲୁଛି। ଓଇ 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 ଓଇ, ଏ ଯା, ଘିଅ ତାଟିଆ ଖାଇବୁ ଯା। I I, କୁଆଡ଼େ ବୁଲୁଛି ନା ତାରେ? ଆ ଏ ଆମ କାଞ୍ଚି ଛୁଆ ଗୁଡ଼ା ବୁଲୁଛନ୍ତି ଚାରିଆଡ଼େ। ଗୋଟେ ଏଠି ବୁଲୁଛି, ଆଉ ଗୋଟେ କୁଆଡ଼େ ପଳେଇଛି। ତାକୁ ଏଇକ୍ଷଣା ଘିଅ ତାଟିଆଟା ଦେମି, ଏଇଥିରେ ଖାଇବ ସେ। ଘିଅ ଗୁଡ଼ା ଖାଲି ଘିଅ ଘିଅ ବିଲେଇଙ୍କର ଭାରି ପସନ୍ଦ। ନେ ଆ ନେ ବେ। ଅନାଟା ପଳେଇଲାଣି ଡରିକି। ଯା, ନ ଖାଦୁ। କ'ଣ ପାଇଁ?
ଦେଖିଛି ନା।
ଭାଇ, ତୁ କେତେ କାଟେ ଦେଖିବୁ ସେ ଫିଲ୍ମଟା? ଯାଉନୁ, ଖେଳିକି ଆଇଲୁ, ପଢ଼ିବୁ ଯାଉନୁ, ସନ୍ଧ୍ୟା ହେଲାଣି।
7ଟାରେ।
7ଟାରେ ପଢ଼ିବୁ ଭାଇ? ସେଟା ଖୋଲା କେତେ କାଟେ ମୁଭି ଦେଖୁଛି ମୁଁ ସେ ଭାବୁଛି। ତ ରାତିରେ ଖାଇବା ହେଇଛି ଭାତ, ଡାଲି, ଆଳୁ କଷା, ତା ସହିତ ଅଣ୍ଡା ଭୁଜିଆ। ତ ଏବେ ଖାଇ ପିଇକି ପଳେଇ ଆସିଲି। ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଏଇଟା ବନ୍ଦ କରିଦିଅ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓରେ। Thanks for watching. ଦଉନୁ ଖଣ୍ଡେ କୁରକୁରି। ମୁଁ ତତେ ଦେଲି ନା? ମାନେ ଏତେ ହିଂସିକାରେ ନା ତୁ ଗାଜା। ମୁଁ ତାକୁ ଗୋଟେ କୁରକୁରି ଦେନି, ମୋତେ ସେ ଦେବନି।